ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କୁରସୁଡ଼ ଗ୍ରାମ ପଞ୍ଚାୟତ କୁତମୁରା ଗ୍ରାମର ପ୍ରେମାନନ୍ଦ ପୁଟେଲ, ବୟସ 64, ଏଯାଏଁ ଘର ଖଣ୍ଡେ ପାଇନଥିବା କାରଣରୁ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯେତେ ନେହୁରା ଗୁହାରି କରିଥିଲେ ମଧ୍ୟ ଏଯାଏଁ କିଛି ସଫଳ ହୋଇନଥିବା କହନ୍ତି ପ୍ରେମାନନ୍ଦ ପୁଟେଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରୁଛନ୍ତି। ସରକାରଙ୍କ ମାଲ ମାଲ ଯୋଜନା କାହା ପାଇଁ ବୋଲି ଗଣମାଧ୍ୟମ ଆଗରେ ସରକାରଙ୍କୁ ପ୍ରଶ୍ନ କରିବା ସହିତ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ, ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋ ନାମ ପ୍ରେମାନନ୍ଦ ପୁଟେଲ, 64 ବର୍ଷ। ବାପାର ନାଁ କାଞ୍ଚନ ପୁଟେଲ, ଲେଟ୍। ଗ୍ରାମ କୋଟମରା, ଗ୍ରାମ ପଞ୍ଚାୟତ ଗୁରସୁଡ଼, ବ୍ଲକ ଟିଟିଲାଗଡ଼ ତ ମୋର ସ୍ଥାୟୀ ବାସିନ୍ଦା ଅଟେ। ମୋତେ ଆଜି 64 ବର୍ଷ ହେଲାଣି, କିନ୍ତୁ ମୋ ପାଖରେ ସରକାରଙ୍କ ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ ନାଁରେ ଆସିନାହିଁ। କାହିଁକି ଆସିନାହିଁ? କିନ୍ତୁ ମୋ ବାପା ନାଁରେ ମଧ୍ୟ ଆସିନାହିଁ। ସେ କାହିଁକି ଆସିନାହିଁ? ଏସବୁ ପ୍ରଶ୍ନ ମୁଁ ବୁଝି ଲିଷ୍ଟ ଦେଖିଲା ପରେ BDO ମହାଶୟଙ୍କୁ 24 ମେରେ ଭେଟିବା ପାଇଁ ଯାଇଥିଲେ, କିନ୍ତୁ BDO ମହାଶୟ ସେଦିନ ନଥିଲେ। ସେଥିପାଇଁ BDO ମହାଶୟଙ୍କୁ ଚିଠି କରି ତାଙ୍କୁ RTI ମାଗିବା ପାଇଁ RTI ମାଗିଲି। ଆଉ ସେ RTI ଯେଉଁ ଜିନିଷଟା ଦେଇଛନ୍ତି, ଆମେ ଯାହା ଜାଣୁଛୁ, ଯେଉଁ ଲିଷ୍ଟ ସେ କହିଛନ୍ତି ଲିଷ୍ଟ ନାହିଁ, ଲିଷ୍ଟ ନାହିଁ କିଛି ଗୋଟେ ପ୍ରକାର, ଆଉ ସେମାନେ ଦେଇଛନ୍ତି ଗୋଟେ ପ୍ରକାର। ଏଇଟା କ'ଣ ଅଛି ଆପଣମାନେ ଟିକେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଟା କ'ଣ? ଆଉ ମୁଁ ମାଗିଛି କେଉଁ ଉପରେ, ମୁଁ ମାଗିଲାଟା ବି ମାଗିଥିବା କପି ବି ଆପଣମାନଙ୍କ ପାଖରେ ପେଶ କରିବି। ହଁ, ମୁଁ RTI ମାଗିଛି ଗୋଟେ ପ୍ରକାର, ଆଉ ସେମାନେ ଦେଇଛନ୍ତି ଗୋଟେ ପ୍ରକାର। କାହିଁକି ଏହିପରି ପାତର ଅନ୍ତର ହେଉଛି? ପାତର ଅନ୍ତର କାରଣ କ'ଣ? ସେଥିଲାଗି ଦାୟୀ କିଏ? ନା ପ୍ରଶାସନ, ନା ପ୍ରଶାସନ, ନା କିଏ ଦାୟୀ ଅଛି? ଯାହାକୁ ଦାୟିତ୍ୱ ଦେଇଛି ସେ ନ କରିଲେ ଆଉ କିଏ କରିବ? ଏଥିରେ ସ୍ପଷ୍ଟ ଅନୁମାନ କରୁଛେ, ଯେଉଁ ଲୋକମାନେ ଆମ ବୟସ, ଆମ ଗାଁ ଯେଉଁମାନେ କମ ବୟସ ଅଛି, ସେମାନେ ବୋଲେ ଆମେ କାହିଁକି ବଞ୍ଚି ସେ ଯୋଜନା? ଏଥିରେ ସ୍ପଷ୍ଟ ଅନୁମାନ ହେଉଛି, ସେମାନେ ଯେଉଁ ଲୋକମାନେ ସେମାନଙ୍କ ସରକାର କାହିଁକି ଏସବୁ ହେବ? ଯଦି ଯୋଜନା ହେଉଛି ସମସ୍ତଙ୍କ ପାଇଁ, ଏଥିରେ ପାତର ଅନ୍ତର ରହୁଛି କାହିଁକି? ନା ଆମ ପାଖେ କ'ଣ ଅଛି? ଆମ ନା ଫୋର୍ ହ୍ୱିଲର 40 ଟକିଆ ଅଛି ନା ବଙ୍ଗଳା ଅଛି, କ'ଣ ଅଛି? ସେ କାହିଁକି ସେ ହେଉନି? ଏସବୁ ତାର ପ୍ରକୃତ ତଦାରଖ କରିବା ପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଅଛି, ସେମାନେ ଏହାର ସତ୍ୟର ସନ୍ଧାନ ଟିକେ କରନ୍ତୁ ଆଉ ପ୍ରକୃତରେ ନ୍ୟାୟ ମିଳିବା ଆଶାରେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଅଛି। ଏ ଜାଗାରେ ଦୁର୍ନୀତି ଚାଲୁଛି, ଦୁର୍ନୀତିକୁ ଆମେ କାହିଁକି ପ୍ରଶ୍ରୟ ଦେବା? ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାର ପ୍ରକୃତ ତଦାରଖ ଟିକେ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଏହାର ସତ୍ୟ ସନ୍ଧାନ ତଦାରଖ କରି ମୁଁ ଆପଣଙ୍କ ଠାରେ ଚିରଉପକୃତ ହେବି।
ଟିଟିଲାଗଡ଼ରୁ ଶ୍ରୀକାନ୍ତ ପୁଟେଲଙ୍କ ରିପୋର୍ଟ, ନିର୍ମଳ ଟିଭି।